କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ ମରସୁଆଁ ଗ୍ରାମରେ ଗତ ଶନିବାର ସାପ କାମୁଡାରେ ମା ଓ ଶିଶୁ କନ୍ୟାର ମୃତ୍ୟୁ ହୋଇଥିବା ବେଳେ ଏହି ପରିବାରକୁ ସହାୟତାର ହାତ ବଢାଇଛନ୍ତି ବ୍ଲକ ଅଧ୍ୟକ୍ଷ ମାନସ କୁମାର ଦେହୁରୀ। ରବିବାର ଦିନ ସେମାନଙ୍କର ଦଶାହ ଥିବାରୁ ବ୍ଲକ ଅଧ୍ୟକ୍ଷ ଦେହୁରୀ, ଜିଲ୍ଲା ପରିଷଦ ସଭ୍ୟ ଶାନ୍ତିଲତା ରଣା ପ୍ରମୁଖ ମରସୁଆଁ ଗ୍ରାମରେ ପହଞ୍ଚି ଶୁଦ୍ଧକ୍ରିୟା ପାଇଁ ସୋରେନ ମୁଣ୍ଡାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହ 3 ମା ଛେଉଣ୍ଡ ପିଲାଙ୍କ ପାଇଁ କପଡ଼ା ଓ ଔଷଧ ପ୍ରଦାନ କରିଛନ୍ତି। ଅସହାୟ ସୋରେନଙ୍କ ପାଖରେ ସମ୍ବଳ ନଥିବାରୁ ସେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିଲେ। ଗତ ରବିବାର ବ୍ଲକ ଅଧ୍ୟକ୍ଷ ମାନସ କୁମାର ଦେହୁରୀ ତାଙ୍କ ପାଖରେ ପହଞ୍ଚି ସମବେଦନା ଜଣାଇବା ସହ ସହାନୁଭୂତି ଦେଇଥିଲେ ଓ ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ବ୍ଲକ ଅଧ୍ୟକ୍ଷ ନିଜ ପ୍ରତିଶ୍ରୁତି ପୂରଣ କରିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ସୋରେନ। ଏଠାରେ କହି ରଖୁଛୁ କି ଗତ 9 ତାରିଖରେ ସୋରେନଙ୍କ ପରିବାର ରାତିରେ ଶୋଇଥିବା ବେଳେ ସର୍ପାଘାତରେ ତାଙ୍କର ପତ୍ନୀ ସୁଖମନି ଓ 2 ବର୍ଷର ଶିଶୁ କନ୍ୟାର ମୃତ୍ୟୁ ହୋଇଥିଲା। ସୋରେନଙ୍କର ଆଉ 3 ସନ୍ତାନ ଅଛନ୍ତି ଓ ସେ ଅତି ଗରିବ। ପତ୍ନୀ ଓ ଶିଶୁକନ୍ୟାଙ୍କୁ ହରାଇ ସେ ଭାଙ୍ଗି ପଡ଼ିବା ସହ ଆର୍ଥିକ ଦୁରାବସ୍ଥା କାରଣରୁ କିପରି ସେମାନଙ୍କ ଶୁଦ୍ଧକ୍ରିୟା କରିବେ ସେଥିପାଇଁ ଚିନ୍ତାରେ ଥିଲେ। ଏହି ସମୟରେ ବ୍ଲକ ଅଧ୍ୟକ୍ଷ ତାଙ୍କ ସାହାରା ହୋଇଛନ୍ତି। ଚଳିତ ବର୍ଷ ତାଙ୍କୁ ଆବାସ ଯୋଜନାରେ ମିଳିଥିବା ଘରଟି କିପରି ଶୀଘ୍ର ସମ୍ପୂର୍ଣ୍ଣ ହୋଇପାରିବ ସେ ନେଇ ବିଡିଓଙ୍କ ସହିତ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବ୍ଲକ ଅଧ୍ୟକ୍ଷ। ସେହିପରି Gandhamardan Loading Agency and Cooperative Society ଓ ଗନ୍ଧମାର୍ଦ୍ଦନ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ମଧ୍ୟ ସୋରେନଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।